ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପରିକ୍ରମା ବିଷୟରେ ଆସନ୍ତୁ ଆମେ ଜାଣିବା। ବିଶ୍ୱ ବ୍ରହ୍ମାଣ୍ଡରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପରି ତୀର୍ଥ ନାହିଁ। ତେଣୁ କୁହାଯାଏ, ବହୁ ତୀର୍ଥାନି କ୍ଷେତ୍ରାଣି ବର୍ତ୍ତନ୍ତେ ଭୁବନତ୍ରୟେ ବହିରଙ୍ଗାନି ତାନ୍ୟନ୍ତ ରଙ୍ଗ ଶ୍ରୀ ପୁରୁଷୋତ୍ତମ। ତ୍ରିଭୁବନରେ ଅନେକ ତୀର୍ଥ ରହିଛି, ଯେଉଁମାନେ କେବଳ ପୁଣ୍ୟ ଦାନ କରିଥାନ୍ତି, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ମୋକ୍ଷ ଦାନ କରିବା ପାଇଁ ଏକମାତ୍ର ସମର୍ଥ ହୋଇଥାନ୍ତି। ଶ୍ରୀ ପୁରୁଷୋତ୍ତମର ଜଳ, ସ୍ଥଳ ବା ଆକାଶରେ ଯେକୌଣସି ଠାରେ ମୃତ୍ୟୁ ହେଉନା କାହିଁକି, ସେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିଥାଏ। ଏଣୁ ଶାସ୍ତ୍ରରେ କୁହାଯାଏ, ଅନ୍ତରୀକ୍ଷେ ଜଳେ ବାପି କ୍ଷିତୌ ବା ଯତ୍ର କୁତ୍ରଚିତ୍ ମୁକ୍ତି ସତ୍ ମୃତ୍ୟୁଜନ୍ତୁନା କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ। ପୁରୁଷୋତ୍ତମ କ୍ଷେତ୍ରର ଯେକୌଣସି ସ୍ଥାନରେ, ବାଟରେ, ଘାଟରେ, ଶ୍ମଶାନରେ, ଘରେ, ବାହାରେ, ଇଚ୍ଛା ଅନିଚ୍ଛା ସତ୍ତ୍ୱେ ମୃତ୍ୟୁ ହେଲେ ମଧ୍ୟ ମୋକ୍ଷ ଲାଭ ନିଶ୍ଚିନ୍ତ। ଏହି ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମଙ୍କ ସାକ୍ଷାତ ସଦୃଶ ଅଟେ। ଏଣୁ ଭଗବାନ ନିଜେ କହିଛନ୍ତି, ସର୍ବସଙ୍ଗ ପରିତ୍ୟଜ୍ୟ ତତ୍ର ତିଷ୍ଠାମି ଦେହଭୃତ୍ ସୁରାସୁରବତିକ୍ରମಂ ବନ୍ଦେହಂ ପୁରୁଷୋତ୍ତମେ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପରିକ୍ରମାରେ ଅଶେଷ ପୁଣ୍ୟ, ଏପରିକି ବିମୁକ୍ତ ଲାଭ ହେଉଥିବାରୁ ଏହି କ୍ଷେତ୍ର ବା ଶ୍ରୀକ୍ଷେତ୍ର ବା ଶଙ୍ଖ କ୍ଷେତ୍ରକୁ ସାଧୁସନ୍ଥମାନେ ପରିକ୍ରମାରେ ଆସିଥାନ୍ତି। ଏଣୁ ସାଧାରଣ ଜନତା ଓ ଆଗ୍ରହୀ ଭକ୍ତମାନେ ଶ୍ରୀକ୍ଷେତ୍ର ପରିକ୍ରମା କରିବା ମଧ୍ୟ ବିଧେୟ ଅଟେ। ଏହି ପରିକ୍ରମାର ବିଧି ମଧ୍ୟ ରହିଛି। ସାଧାରଣତଃ ନାରାୟଣଙ୍କୁ ଚାରିଥର ପରିକ୍ରମା କରାଯାଏ। ଏ ସମ୍ପର୍କରେ କୁହାଯାଏ, ଏକಂ ଦେବ୍ୟା ରବୌ ସପ୍ତ ତ୍ରୀଣି କୁର୍ଯ୍ୟାତ୍ ବିନାୟକେ ଚତ୍ୱାରି କେଶବ କୁର୍ଯ୍ୟାତ୍ ଶିବେ ଚାର୍ଧಂ ପ୍ରଦକ୍ଷିଣମ୍। ମା ଦେବୀ ବା ମାଙ୍କର ମନ୍ଦିର ଥରେ ପ୍ରଦକ୍ଷିଣ କରିବ। ସୂର୍ଯ୍ୟଙ୍କୁ 7 ଥର, ଗଣେଶଙ୍କୁ 3 ଥର, ନାରାୟଣଙ୍କୁ 4 ଥର ଏବଂ ଶିବଙ୍କୁ ଅର୍ଦ୍ଧ ପରିକ୍ରମା କରିବାର ବିଧି ରହିଛି। ଶ୍ରୀକ୍ଷେତ୍ର ପରିକ୍ରମାର ପ୍ରଶସ୍ତ ଦିନ ହେଉଛି ମାର୍ଗଶିର କୃଷ୍ଣ ପଞ୍ଚମୀ ତିଥି। ଏତଦ୍ ବ୍ୟତୀତ ସବୁଦିନ ପରିକ୍ରମାରେ କୌଣସି ବାଧା ନଥାଏ। ନୀଳାଦ୍ରି ମହୋଦୟ କୁହନ୍ତି, ମାର୍ଗଶିଷ୍ୟା ମାସ୍ୟସ୍ୟ କୃଷ୍ଣପକ୍ଷେ ଶୁଭୋଦୟେ ପଞ୍ଚମୀ ଦିବସେ ତାବତ୍ କ୍ଷେତ୍ର ଭ୍ରମଣମାଚରେତ୍। ଶ୍ରୀକ୍ଷେତ୍ର ପରିକ୍ରମାରେ ଅସମର୍ଥ ବ୍ୟକ୍ତି ଶ୍ରୀମନ୍ଦିର ପରିକ୍ରମା କଲେ ମଧ୍ୟ ଅନୁରୂପ ଫଳ ପାଇଥାଏ।